ଏହି ନବଦୁର୍ଗାଙ୍କର ପୂଜାର ଦ୍ୱିତୀୟ ଦିନ ହେଲା ବ୍ରହ୍ମଚାରିଣୀ। ଏ ବ୍ରହ୍ମଚାରିଣୀଙ୍କର ବେଶ ଦ୍ୱିତୀୟ ପର୍ବ। ଦ୍ୱିତୀୟ ପର୍ବରେ ସେଇଭଳି ସମସ୍ତ ଇଏ ହେଉଛି ବେଦୋକ୍ତ ବାଣୀ। ବ୍ରହ୍ମଚାରିଣୀ, ବ୍ରହ୍ମ ତସ୍କରିଣୀ ବୋଲି ବି କିଛି ଲୋକ ତାଙ୍କର ରହିଛି। ସେ ତପସ୍ୟା, ବ୍ରହ୍ମ ତପସ୍ୟା କରିଥିଲେ ଏବଂ ବ୍ରହ୍ମଙ୍କୁ ପାଇବା ପାଇଁ, ଶିବଙ୍କୁ ପାଇବା ପାଇଁ ସେ ଅହରହ ଚେଷ୍ଟା କରି ଜୀବନର ସମସ୍ତ ଜିନିଷ ଧ୍ୱଂସ କରିଦେଇଥିଲେ। ଖାଇବା ପିଇବା ସମସ୍ତ ଜିନିଷ ଛାଡ଼ି ଜଙ୍ଗଲରେ ବସି ବେଲପତ୍ର, ଶୁଖିଲା ବେଲପତ୍ର, ଶୁଖିଲା ପତ୍ର, ଘାସ ୟାକୁ ଖାଇକି ଜୀବନ ବଟାଇଥିଲେ ଏବଂ ଦୀର୍ଘ ଦିନ ରହିଥିଲେ। ଯାହାକୁ କେବଳ ବ୍ରହ୍ମଚାରିଣୀ କାହିଁକି କୁହାଯାଇଛି? ସେ ବ୍ରହ୍ମକୁ ତପସ୍ୟା କରିଥିଲେ, ଶିବଙ୍କର ବ୍ରହ୍ମକୁ ସେ ଚିନ୍ତା କରିଥିଲେ। ସାକ୍ଷାନ ମୂଳ ପ୍ରମାଣାୟ ବିଷ୍ଣୁ ରମିତ ତେଜସୀ ଆଧ୍ୟାୟ ସର୍ବବେଦାନାଂ ଋଗ୍ବେଦାୟ ନମୋ ନମଃ। ବେଦ ଶିବ ଶିବ ବେଦୋ ବେଦାଧ୍ୟାୟୀ ସଦାଶିବ ତସ୍ମାତ୍ ସର୍ବ ପ୍ରୟତ୍ନେନ ବେଦମେବ ସଦା ପଠେତ୍। ଦେବଦେବୋତ୍ତମ ଦେବତେ ସାର୍ବଭୌମ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ୟା ହେଉଛି ପ୍ରଥମ ବାକ୍ୟ ତାଙ୍କର ବେଦ। ଅହଂ ବ୍ରହ୍ମସ୍ମି, କେବଳ ବ୍ରହ୍ମକୁ ହିଁ ସେ ଚିନ୍ତା କରିଥିଲେ ଏବଂ ବ୍ରହ୍ମଙ୍କ ବିଷୟରେ ଭାବିଥିଲେ ଏବଂ ବ୍ରହ୍ମକୁ ଚିନ୍ତା କରି କରି ସେ ଶିବଙ୍କୁ ପାଇବା ପାଇଁ ଚେଷ୍ଟା କରି ଚାଲିଥିଲେ। ଜଙ୍ଗଲରେ ଦୁଷ୍କର ତପସ୍ୟା ପରେ ଖାଇବା ପିଇବା ପାଣି କିଛି ନାହିଁ, ପାଣି ଝରଣାର ପାଣି ପିଅନ୍ତି, କେଉଁଦିନ ପତ୍ର ଖାଆନ୍ତି, କେଉଁଦିନ କିଛି ନାହିଁ, ଏଇଭଳି ଉପାସ କରି କରି ଦୀର୍ଘ ଦିନ ବିତି ଯାଇଥିଲା। କିନ୍ତୁ ଅଥଚ ସେ ପାଇଲେ ନାହିଁ। ତାପରେ ତାଙ୍କ ମା ବହୁତ ଆସି କହିଲେ, ମା ତୁମେ ଛାଡ଼ ଏସବୁ, ଛାଡ଼ି ଦେଇ ତୁମେ ଆସିଯାଅ। କିନ୍ତୁ ହେଲେ ବି ସେ ମାନିନାହାନ୍ତି, ନାଇଁ ମୁଁ ଶିବଙ୍କୁ ପାଇବି ନିଶ୍ଚିତ ଭାବରେ। ବାପା ବି ଆସି ବହୁତ ବୁଝେଇଛନ୍ତି, କିନ୍ତୁ ସେ ମାନିନାହାନ୍ତି। ବହୁତ ମୁନି ଋଷିମାନେ ବି କହିଛନ୍ତି ନା, ତପସ୍ୟା, ତପଶ୍ଚର୍ଯ୍ୟା, ତପଶ୍ଚାରିଣୀ ବୋଲି ତାଙ୍କର ନାଁ ଥିଲା। ବ୍ରହ୍ମଚାରିଣୀର ପୂର୍ବ ନାମ ଥିଲା ତପଶ୍ଚାରିଣୀ। ଯେହେତୁ ତପସ୍ୟାରେ ସେ ଶ୍ରେଷ୍ଠ ଥିଲେ, ତେଣୁ ତାଙ୍କ ନାଁ ଥିଲା ତପଶ୍ଚାରିଣୀ। ତେଣୁ ବ୍ରହ୍ମଚାରିଣୀ ରୂପ ଏତେ ସହଜ ଜିନିଷ। ବ୍ରହ୍ମଙ୍କର ଆରାଧ୍ୟ ଶକ୍ତି ଯାହା କରି କରି ସେ ଜୀବନରେ ଶେଷ କହିଲେ ଜୀବନ ଚାଲିଯାଉ କିନ୍ତୁ ବ୍ରହ୍ମଙ୍କୁ ମୁଁ ପାଇବି। ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ଜଗତସ୍ୟ ଚରାଚରମ। ସେ କହିଲେ ବ୍ରହ୍ମ ସର୍ବଦିଗରେ ବ୍ୟାପି ରହିଛି, ତେଣୁ ସେ ବ୍ରହ୍ମ ଶକ୍ତି ମୁଁ ପାଇବାକୁ ଚାହୁଁଛି। ସେ ବ୍ରହ୍ମ ଶକ୍ତି ହେଉଛି ଶିବ। ତେଣୁ ଚତୁର୍ବେଦର ଅଧିକାରୀ ହେଉଛନ୍ତି ଶିବ। ଶିବ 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 ବେଦ ବେଦାଧ୍ୟାୟୀ ସଦାଶିବ ତସ୍ମାତ୍ ସର୍ବ ପ୍ରୟତ୍ନେନ ବେଦମେବ ସଦା ପଠେତ୍। ତେଣୁ ବେଦ ହେଉଛି ସର୍ବଶ୍ରେଷ୍ଠ। ତେଣୁ ବେଦର ସମସ୍ତ ନାମ ହେଲା ଶିବ, ଶିବର ସମସ୍ତ ନାମ ହେଲା ବେଦ। ତେଣୁ ଶିବଙ୍କଠୁ ସେ ଯାହା ପାଆନ୍ତି, ଶିବଙ୍କଠୁ ଯାହା ନିଅନ୍ତି, ସେ ବେଦ ଆକାରରେ ଗ୍ରହଣ କରନ୍ତି। ତେଣୁ ସେ ବାରମ୍ବାର ପୂଜା କରିଛନ୍ତି, ବ୍ରାହ୍ମଣଙ୍କୁ ଡାକିଛନ୍ତି ଏବଂ ବୁଝେଇଛନ୍ତି ଯେ କିଭଳି ଭାବରେ କେଉଁ ତପସ୍ୟାରେ ଗଲେ, କେଉଁ ରାସ୍ତାରେ ଗଲେ, କିନ୍ତୁ କୌଣସି ତାପରେ କେହି ରାସ୍ତା ଦେଖାଇ ନାହାନ୍ତି। ତେଣୁ ସେ ଅହରହ ଚେଷ୍ଟା କରି ଚାଲିଛନ୍ତି ଜଙ୍ଗଲରେ, କାହା ସହିତ ନିର୍ଭର କରିନାହାନ୍ତି, କାହା ସହିତ କଥା ହେଇନାହାନ୍ତି, କାହାକୁ ପଚାରି ନାହାନ୍ତି। ଯେମିତି ଭୀମ ଭୋଇ ଲେଖିଥିଲେ, ବୁଲୁଥାଇ ବନେ ନୀତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। ସେଇଭଳି ଭାବରେ ଇଏ ଜୀବନ କଟେଇଥିଲେ। ଭୀମ ଭୋଇଙ୍କର ନାମ ଆପଣମାନେ ଶୁଣିଥିବେ। ଭୀମ ଭୋଇ ହେଉଛନ୍ତି ମାନେ ଜନ୍ମରୁ ଅନ୍ଧ, କିନ୍ତୁ ସେ ବହୁତ ବଡ଼ ଜ୍ଞାନୀ, ବହୁତ ବହି ବି ଲେଖିଛନ୍ତି ୟା ବିଷୟରେ, ବହୁତ ଜିନିଷ ବୁଝେଇଛନ୍ତି। ବ୍ରହ୍ମଚାରିଣୀ ବ୍ରହ୍ମ କ'ଣ, ବ୍ରହ୍ମଚାରିଣୀ ଉପରେ ସେ ବି ବହୁତ ଲେଖିଛନ୍ତି। ତେଣୁ ଏସବୁ ବିଷୟକୁ ନେଇ ସେ ବାରମ୍ବାର କହିଛନ୍ତି ଏବଂ ଶେଷରେ ସେ ଲାଷ୍ଟ ଶେଷ ଅବସ୍ଥାରେ ସେ ଜ୍ଞାନ ପାଇଛନ୍ତି ଏବଂ ଶିବଙ୍କର ସ୍ଥାନରେ ପହଞ୍ଚିଛନ୍ତି ଏବଂ ଶିବକୁ ବି ପାଇଛନ୍ତି। ଶିବଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ବୋଲି ସେ ଆପ୍ରାଣ ଚେଷ୍ଟା କରି ଚାଲିଥିଲେ। ତପଶ୍ଚର୍ଯ୍ୟା କରିବା ଯୋଗୁଁ ତାଙ୍କ ନାଁ ଥିଲା, ପ୍ରଥମ ନାମ ହେଲା ତପଶ୍ଚାରିଣୀ ଏବଂ ତାପରେ ନାମ ହେଲା ବ୍ରହ୍ମଚାରିଣୀ। ଯେହେତୁ ବ୍ରହ୍ମର ଅଧିକାରୀ ହେଲେ, ସେ ବ୍ରହ୍ମକୁ ପାଇଲେ ଏବଂ ବ୍ରହ୍ମର ଅଧିକାରୀ ହେଲେ, ତେଣୁ ତାଙ୍କ ନାଁ ହେଲା ବ୍ରହ୍ମଚାରିଣୀ। ନବଦୁର୍ଗାରେ ଯଦି ଆମେ ବ୍ରହ୍ମଚାରିଣୀ ପୂଜା କରିବା, ଆମେ ବି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ଦେବୀ ପରମ ସୁଖଂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି। ସମସ୍ତ ଶକ୍ତିର ଅଧିକାରୀ ହୋଇଛି ସେଇ ଦୁର୍ଗା। କେବଳ ଅନ୍ୟ ଦେବତାମାନେ କ'ଣ ଗୋଟିଏ ଶକ୍ତି ଦେଇପାରନ୍ତି, କେବଳ ଯୋଗ ଯିଏ ଧ୍ୟାନ ଦେଇପାରିବ, ଯିଏ ଜ୍ଞାନ ଦେଇପାରିବ, ଯିଏ ଭୋଗ ଦେଇପାରିବ ସେ ମୋକ୍ଷ ଦେଇପାରିବ ନାହିଁ, ଯିଏ ମୋକ୍ଷ ଦେଇପାରିବ ସେ ଭୋଗ ଦେଇପାରିବ ନାହିଁ। ଆପଣ ଦେଖନ୍ତୁ, ସମସ୍ତ ଦେବାଦେବୀଙ୍କୁ ଚିନ୍ତା କରନ୍ତୁ, ଭୋଗ ଶକ୍ତି ଯାହା ପାଖରେ ଅଛି, ଭୋଗ ଶକ୍ତି ଯାହା ପାଖରେ ଅଛି ତା ପାଖରେ ଯୋଗ ଶକ୍ତି ନାହିଁ, ଯାହା ପାଖରେ ଯୋଗ ଶକ୍ତି ଅଛି ତା ପାଖରେ ଭୋଗ। କିନ୍ତୁ ମାଆଙ୍କର ଶକ୍ତି କ'ଣ? ଇଏ ହେଉଛି ଶ୍ରୀରାଜ ରାଜେଶ୍ୱରୀ। ଶ୍ରୀରାଜ ରାଜେଶ୍ୱରୀ ଇଏ ହେଉଛି ଶ୍ରୀରାଜ, ସମସ୍ତ ଶକ୍ତିର ଆଧାର ସିଏ। ଭୋଗ ମୋକ୍ଷ ଦୁଇଟା ଉଭୟଙ୍କର ଦାୟିତ୍ୱ ହେଉଛି ସେଇ ଦେବୀ ମା। ତେଣୁ ତାଙ୍କୁ ବ୍ରହ୍ମଚାରିଣୀ, ଯେହେତୁ ଇଏ ହେଉଛନ୍ତି ବ୍ରହ୍ମଚାରିଣୀ, ବ୍ରହ୍ମ ଦୀକ୍ଷା ରହିଲା ଏବଂ ଭୋଗ ବି ରହିଲା, ତେଣୁ ତପସ୍ୟା ରହିଲା, ଯୋଗ ରହିଲା ଏବଂ ମୋକ୍ଷ ବି ରହିଲା। ତେଣୁ ସେଇ ଯୋଗୁଁ ତାଙ୍କର ନାଁ ଦିଆଯାଇଛି ବ୍ରହ୍ମଚାରିଣୀ, ବ୍ରହ୍ମର ଅଧିକାରୀ ଏବଂ ଭୋଗର ବି ଅଧିକାରୀ। ଏବଂ ସମସ୍ତ ଉତ୍କଳୀୟ ପଦ୍ଧତି ଅନୁଯାୟୀ ଯେମିତି ଆମର ରହିଛି ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ପୁଣ୍ୟାବାଚନ, ଆଭ୍ୟୁଦୟିକ ଶ୍ରାଦ୍ଧ ଦ୍ୱାରା ଏଇଭଳି ପୂଜା କରି ଷୋଡ଼ଶୋପଚାର ପୂଜା, ପଞ୍ଚୋପଚାର ପୂଜା କରି, ସମ୍ୟକ ଦୁର୍ଗା ପାଠ କରି, ଚଣ୍ଡୀ ପାଠ କରି ଆମେ ନବଦୁର୍ଗାଙ୍କ ପୂଜା ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ କରିଥାଉ।